Everyone, welcome back to our YouTube channel Vidyarthi Education. ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମମାନଙ୍କର କ୍ଲାସ୍ 10ର ଫର୍ମେଟିଭ୍ ଆସେସମେଣ୍ଟ 1, ଅର୍ଥାତ୍ ତୁମମାନଙ୍କର FA 1ର କ୍ଲାସ୍ 6, ଅର୍ଥାତ୍ କ୍ଲାସ୍ 10ର କୋପ୍ଲେ ଡଷ୍ଟର 2022-23-24ର ପ୍ରଥମ ଭାଷା ଓଡ଼ିଆ, ଅର୍ଥାତ୍ ତୁମମାନଙ୍କର ଏଫଏଲ୍ର ଗୋଟେ କ୍ୱେଶ୍ଚନ୍ ପେପର୍। ଠିକ୍ ଅଛି, ତ ଚାଲନ୍ତୁ ଡେରି ନକରି ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ଆରମ୍ଭ କରିବା। ଏବଂ ଯେଉଁମାନେ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅ। ଅଲଗା ବିଷୟର ଏଇଭଳିଆ କ୍ୱେଶ୍ଚନ୍ ୱିଥ୍ ଆନ୍ସର୍ ମଧ୍ୟ ତୁମମାନଙ୍କର ଅପଲୋଡ଼ ହେଇଯିବ। ଅପଲୋଡ଼ ହେଲେ ତୁମେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରିଥାଅ। ଯେତେବେଳେ ଭିଡ଼ିଓ ଅପଲୋଡ଼ ହେବ, ତୁମମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଠିକ୍ ଅଛି ପିଲାମାନେ, ତ ଏଇଠି ନିଜର ନାଁ, ରୋଲ୍ ନମ୍ବର ଆଉ ତୁମମାନଙ୍କର ସବଜେକ୍ଟ I think ଲେଖା ହେଇଛି, ତୁମେମାନେ ସେଇଟା ଲେଖିବ। ତ ଚାଲ ଦେଖିବା, ପିରିୟଡ଼ିକ୍ ଟେଷ୍ଟର ଆମେ ଆଜି ଆଲୋଚନା କରିବା ୟୁନିଟ୍ ନମ୍ବର 1, 2 ଆଉ 3। ଠିକ୍ ଅଛି, ଏବଂ ନେକ୍ସଟ ପାର୍ଟରେ ଆମେ ଏହାର ଆନ୍ସର୍ ଆଣିବା ସହିତ, ତ ଫାର୍ଷ୍ଟ ୟୁନିଟ୍ର ମୁଁ ଏବେ ଆନ୍ସର୍ ନେଇ ଆସିଛି, ଆଉ ନେକ୍ସଟ 2 ଆଣ୍ଡ 3ର ଆନ୍ସର୍ ଆଣିବା ସହିତ ତୁମମାନଙ୍କର ଆଉ ଯେଉଁ ପିରିୟଡ଼ିକ୍ ଟେଷ୍ଟ 4 ଆଉ ତୁମମାନଙ୍କର ପୋର୍ଟଫୋଲିଓ, ସବଜେକ୍ଟ ଏନରିଚମେଣ୍ଟ ଆଉ ମଲ୍ଟିପୁଲ୍ ଆସେସମେଣ୍ଟ ମଧ୍ୟ ମୁଁ ତୁମମାନଙ୍କ ପାଇଁ ନେଇ ଆସିବି। ଠିକ୍ ଅଛି, ତ ଏଇଟା ତୁମମାନଙ୍କ ଟୋଟାଲ୍ 45 mark, sorry, 45 minute time ମିଳିବ। ଫୁଲ୍ ମାର୍କ ତୁମମାନଙ୍କର 8। ତ ଚାଲ ଦେଖିବା କ'ଣ ରହିଛି କ୍ୱେଶ୍ଚନ୍ସ। ସୋ ଦେଖ ପିଲାମାନେ, ଫାର୍ଷ୍ଟ ତୁମମାନଙ୍କର ଏଠି ରହିଛି ୟୁନିଟ୍ ନମ୍ବର 1। ୟୁନିଟ୍ ନମ୍ବର 1ରେ ପିଲାମାନେ କ'ଣ ଦେଇଛି ଦେଖ ନା, କ'ଣ ନା ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। ଅର୍ଥାତ୍ ତୁମମାନେ ଗୋଟିଏ ଲେଖାଏଁ ଶବ୍ଦରେ, ଅର୍ଥାତ୍ ସର୍ଟ କ୍ୱେଶ୍ଚନ୍ ଟାଇପ୍ର ତୁମମାନଙ୍କର ରହିଛି। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ, କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର କାହାକୁ ଚାରୁହାସ୍ୟମୟ ଏବଂ ଚାରୁହାସ୍ୟମୟ ବୋଲି କହିଛନ୍ତି? ତ ଏଇଟା ତୁମମାନଙ୍କର ହେଇଯିବ ଉତ୍କଳ ଜନନୀକୁ। ତାପରେ ଅଛି କ'ଣ ନା, ଉତ୍କଳ ଜନନୀ ବକ୍ଷରେ କେଉଁମାନେ ତରଙ୍ଗାୟିତ ଭାବେ ଶୋଭା ପାଇଛନ୍ତି? ଏଇଟା ହେଇଯିବ ନୀଳ ପର୍ବତ ମାଳ। ତାପରେ ଅଛି, ଉତ୍କଳ ପ୍ରଦେଶ କେଉଁଥିରେ ପରିପୂର୍ଣ୍ଣ? ଏଇଟା ହେବ ପୁଣ୍ୟ ତୀର୍ଥକ୍ଷେତ୍ରରେ ଉତ୍କଳ ପ୍ରଦେଶ ପରିପୂର୍ଣ୍ଣ। ତାପରେ ଅଛି, ଉତ୍କଳ ଜନନୀଙ୍କ ଶରୀର କାହା ରକ୍ତରେ ରଞ୍ଜିତ? ଏଇଟା ହେବ ଶତ୍ରୁମାନଙ୍କ ରକ୍ତରେ ରଞ୍ଜିତ। ତାପରେ ଅଛି, ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା କିଏ ବନ୍ଦନୀୟ? ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟ। ଠିକ୍ ଅଛି, ତ ପିଲାମାନେ, ଏତିକି ଥିଲା ତୁମମାନଙ୍କର କ'ଣ ୟୁନିଟ୍ 1, ଅର୍ଥାତ୍ ପିରିୟଡ଼ିକ୍ ଟେଷ୍ଟର ୟୁନିଟ୍ 1ର କ୍ୱେଶ୍ଚନ୍ ୱିଥ୍ ଆନ୍ସର୍। ନେକ୍ସଟ ଦେଖିବା ୟୁନିଟ୍ 2 କ'ଣ ଦେଉଛି। ଦେଖ ପିଲାମାନେ, ୟୁନିଟ୍ 2ର ତୁମମାନଙ୍କର କ'ଣ କ୍ୱେଶ୍ଚନ୍ ସବୁ ରହିଛି। ୟୁନିଟ୍ 2ରେ ଦେଇଛି ଫାର୍ଷ୍ଟ ତୁମମାନଙ୍କ ପାଇଁ ଯେ ଗୋଟିଏ ଲେଖାଏଁ ବାକ୍ୟରେ ଉତ୍ତର ଦେବ। ତ ଫାର୍ଷ୍ଟ କ୍ୱେଶ୍ଚନ୍, ଭୀମ କାହାକୁ ସିଂହନାଦ ମାଗନ୍ତୁ ବୋଲି ସହଦେବ କହିଲେ? ନେକ୍ସଟ ଅଛି, ସାରଳା ଦାସ କାହାକୁ ପାଣ୍ଡବ ସୁନ୍ଦର ବୋଲି କହିଛନ୍ତି? ଶିବ କେଉଁଠାରୁ ସିଂହନାଦ କାଢ଼ି ଭୀମଙ୍କୁ ଦେଲେ? ଦୁର୍ଯ୍ୟୋଧନ କେଉଁଠାରେ ଆତ୍ମଗୋପନ କରିଥିଲେ? ତାପରେ ଅଛି ଲାଷ୍ଟ କ'ଣ, କେଉଁ ଦୈତ୍ୟଙ୍କୁ ମାରି ଭୀମ କୈଳାସ ଉଦ୍ଧାର କରିଥିଲେ? ତାପରେ ଦେଖିବା କ'ଣ ଦେଇଛି ୟୁନିଟ୍ ନମ୍ବର 3, ଯେ 1 ନମ୍ବର, ଗୋଟିଏ ଲେଖାଏଁ ଶବ୍ଦରେ ଉତ୍ତର ପ୍ରଦାନ କର। କେଉଁ ନାଟକରେ ଲକ୍ଷ୍ମୀକାନ୍ତ ମହାପାତ୍ର ଉଦାର ଭିକାରୁଣୀ ଭୂମିକାରେ ଅଭିନୟ କରିଥିଲେ? ନେକ୍ସଟ ଅଛି, ଲକ୍ଷ୍ମୀକାନ୍ତ ମହାପାତ୍ର କେବେ ବିଏ ପାସ୍ କରିଥିଲେ? ତାପରେ ଅଛି, ବୁଢ଼ା ଶଙ୍ଖାରୀ ଗଳ୍ପର ଗାଳ୍ପିକ କିଏ? ଅସହଯୋଗର ଆତ୍ମକଥା ନାମକ ଗଦ୍ୟ ରଚନାରେ ଲକ୍ଷ୍ମୀକାନ୍ତଙ୍କ କେଉଁ ଛଦ୍ମନାମରେ ରଚନା କରିଥିଲେ? ସେ ଯେଉଁ ଅସହଯୋଗୀର ଆତ୍ମକଥା ଏଇଟା ଯେଉଁ ରଚନା କରିଥିଲେ, କେଉଁ ଛଦ୍ମନାମରେ ରଚନା କରିଥିଲେ? ନିଜ ନାମରେ ରଚନା ନ କରି କେଉଁ ଛଦ୍ମନାମ, ଅର୍ଥାତ୍ କେଉଁ ନାମରେ ସେ ରଚନା କରିଥିଲେ, ଅଲଗା କେଉଁ ନାମରେ? ନେକ୍ସଟ ଅଛି ଯେ 1929ରେ ଲକ୍ଷ୍ମୀକାନ୍ତ ଭଦ୍ରକରେ କ'ଣ ସ୍ଥାପନା କଲେ? ଠିକ୍ ଅଛି, ସୋ ଏତିକି ଥିଲା ପିଲାମାନେ ତୁମମାନଙ୍କ ପାଇଁ ଆଜିର କ୍ୱେଶ୍ଚନ୍। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବ ପିଲାମାନେ। ଯେଉଁମାନେ ସବସ୍କ୍ରାଇବ୍ କରିନ, ଜଲ୍ଦି ଜଲ୍ଦି ଯାଇକି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅଲଗା ସବଜେକ୍ଟର ଦେଖିବା ପାଇଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କର। ଠିକ୍ ଅଛି, ତୁମମାନଙ୍କର ଆନ୍ସର୍ ସହିତ ପୋର୍ଟଫୋଲିଓ, ପିରିୟଡ଼ିକ୍ ଟେଷ୍ଟ ବଗେରା ୱିଥ୍ ଆନ୍ସର୍ ପିଲାମାନେ ମୁଁ ଅପଲୋଡ଼ କରିଦେବି, don't worry. ଠିକ୍ ଅଛି, ଏବଂ ଆ ସହିତ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇନ, ଜଲ୍ଦି ଯାଇକି ଆମ ଟେଲିଗ୍ରାମ ଗ୍ରୁପ୍ରେ ଯୋଏନ୍ ହେଇଯାଅ। ତ ସେଇଠି ତୁମେମାନେ କ'ଣ କରିପାରିବ ନା, ସେଠି ତୁମେମାନେ ଆମର ଏଇ ଯେଉଁ କୋଶ୍ଚିନ୍ ଗୁଡ଼ିକର PDF ଫ୍ରିରେ ପାଇପାରିବ, ୱିଥ୍ ସେଠି ନିଜର ଡାଉଟ୍ କ୍ଲିୟର୍ ମଧ୍ୟ କରିପାରିବ। ତ ଯେଉଁମାନେ ଯୋଏନ୍ ହେଇନ, ଜଲ୍ଦି ଜଲ୍ଦି ଯାଇକି ଯୋଏନ୍ ହେଇଯାଅ, କମେଣ୍ଟ କରିଦିଅ ପିଲାମାନେ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଠିକ୍ ଅଛି? ତ thank you all ପିଲାମାନେ, ଆଉ ସମସ୍ତଙ୍କୁ ଧନ୍ୟବାଦ ଭିଡ଼ିଓଟି ଦେଖିଥିବାରୁ। Thank you.